ମାଳା ବିକୁଥିଲେ ମଧ୍ୟପ୍ରଦେଶର ମୋନାଲିସା। ଆଉ ଏବେ ଅପକମିଂ ଫିଲ୍ମକୁ ନେଇ ଭାରି ଚର୍ଚ୍ଚା। ଫିଲ୍ମ ପାଇଁ ମିଳିଲା ସାଇନିଂ ଆମାଉଣ୍ଟ 1 ଲକ୍ଷ। ଫିଲ୍ମ ପ୍ୟାକେଜ ଅଫର 21 ଲକ୍ଷ। ନୀଳନୟନାଙ୍କ ଟିକିଏ ଝଲକ ପାଇଁ ମିଡିଆମାନେ ଭିଡ଼ ଲଗାଇଥିଲେ। ପୁଣି କଥା ଉଠିଲା, ବିରକ୍ତ ହୋଇ କାଳେ ସେ ଘରକୁ ଫେରିଥିଲେ। ଏବେ ପୁଣି ବଡ଼ ପରଦାରେ ଦେଖିବାକୁ ମିଳିବେ ମଧ୍ୟପ୍ରଦେଶର ଶ୍ୟାମଳ ସୁନ୍ଦରୀ। ମହାକୁମ୍ଭ ମେଳାରେ ମାଳା ବିକ୍ରି ତାଙ୍କୁ କରିଥିଲା ଫେମସ୍। ହସ ହସ ଗୋଲାପୀ ଓଠ ସହ ନୀଳସାଗର ପରି ଆଖି ସମସ୍ତେ ଦେଖିବା ପାଇଁ ଲଗାଇଥିଲେ ଭିଡ଼। ସତେ ଯେମିତି ମହାକୁମ୍ଭରେ ଆସିଥିଲେ ଅପ୍ସରୀ। ଗଣମାଧ୍ୟମର ଚର୍ଚ୍ଚାର ଶିରୋନାମା ପାଲଟିଥିଲେ ମଧ୍ୟପ୍ରଦେଶର ଶ୍ୟାମଳ ସୁନ୍ଦରୀ ମୋନାଲିସା ଭୋସଲେ। ଟ୍ରେଣ୍ଡରୁ ଫେମସ୍ ହୋଇଥିବା ମୋନାଲିସା ଏବେ ବଡ଼ ପରଦାରେ ନଜର ଆସିବେ। ମାଳା ବିକୁ ବିକୁ ଲାଗିଥିଲା ଲଟେରୀ। ଫିଲ୍ମରେ ପାଇବେ 21 ଲକ୍ଷ ଟଙ୍କାର ପ୍ୟାକେଜ୍। ରୁପେଲି ପରଦାରେ ଚମକିବେ ଭାଇରାଲ ଗାର୍ଲ ମୋନାଲିସା। ନିର୍ଦ୍ଦେଶକ ସଜନ ମିଶ୍ରା ଆଗାମୀ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ ମୋନାଲିସାଙ୍କୁ ଡେବ୍ୟୁ କରାଇବାକୁ ଯାଉଛନ୍ତି। ଫିଲ୍ମ ପାଇଁ ନିର୍ଦ୍ଦେଶକ ସଜନ ମିଶ୍ରା ଇନ୍ଦୋରସ୍ଥିତ ମାହେଶ୍ୱରୀ ଗାଁରେ ପହଞ୍ଚି ମୋନାଲିସାଙ୍କ ବାପା ମାଙ୍କ ସହ କଥା ହୋଇଛନ୍ତି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ସିନେମା ପାଇଁ ମୋନାଲିସାଙ୍କୁ 21 ଲକ୍ଷ ଟଙ୍କା ଫିସ୍ ମିଳିବ। ଆଉ ସିନେମା ପାଇଁ ସେ ସାଇନ୍ ମଧ୍ୟ କରିସାରିଛନ୍ତି। କେବଳ ସେତିକି ନୁହେଁ, ମୋନାଲିସାଙ୍କୁ 1 ଲକ୍ଷ ଟଙ୍କାର ସାଇନିଂ ଆମାଉଣ୍ଟ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶକ ସଜନ। ପ୍ରୟାଗରାଜକୁ ବ୍ୟବସାୟ କରିବାକୁ ଆସିଥିବା ଏହି ଯୁବତୀ ହୁଏତ ଜାଣିନଥିଲେ କି ରାତାରାତି ସେ ଷ୍ଟାର ପାଲଟିଯିବେ। ମଧ୍ୟପ୍ରଦେଶର ଏକ ଗାଁରୁ ଉତ୍ତରପ୍ରଦେଶ ପ୍ରୟାଗରାଜକୁ ଆସିଥିଲେ ମୋନାଲିସା। ମାଳା ବିକ୍ରି କରି ଦୁଇ ପଇସା ରୋଜଗାର ପାଇଁ ଏଠାକୁ ଆସିଥିବା ବେଳେ ଏବେ ସାଉଁଟିଲେଣି ଅନେକଙ୍କ ଭଲ ପାଇବା ଓ ଢେରସାରା ଲୋକପ୍ରିୟତା। ମିଡିଆଠୁ ନେଇ ଏଠାକୁ ଆସୁଥିବା ଦେଶ ବିଦେଶର ତୀର୍ଥଯାତ୍ରୀଙ୍କ ସମସ୍ତଙ୍କ ଧ୍ୟାନର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ମଧ୍ୟପ୍ରଦେଶ ଯୁବତୀ। ରାତାରାତି ସେଲିବ୍ରିଟି ପାଲଟିଥିବା ମୋନାଲିସାଙ୍କୁ ମିଳିଥିଲା ସିନେମା ଅଫର। ତେବେ ଅଫରକୁ ଗ୍ରହଣ କରି ସେ ଏବେ ଗାଁକୁ ଫେରିଥିଲେ। ପୂର୍ବରୁ ଫେମସର ଅର୍ଥ କିଛି ଭିନ୍ନ ଥିଲା। ସଫଳତା ପାଇଥିବା ଲୋକ ହିଁ ଫେମସ୍। କିନ୍ତୁ ଏବେ ସୋସିଆଲ ମିଡିଆର ଟ୍ରେଣ୍ଡ ଯାହା ପାଲଟିଛି, ତାହା ହିଁ ଫେମସ୍। ଏହାରି ଭିତରେ ଫେମସ୍ ହେବା ପରେ ସଫଳତା ମୋନାଲିସାଙ୍କୁ ସ୍ପର୍ଶ କରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।